ନମସ୍କାର, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip ଏବଂ ଲେଟେଷ୍ଟ ଅପଡେଟ୍ସ ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ରୋମାନ୍ସ କରିବେ ଶାହିଦ ତ୍ରିପ୍ତୀ, ଅକ୍ଷୟ କୁମାରଙ୍କ ହାଉସଫୁଲ୍ ୫ରେ 5 ଅଭିନେତ୍ରୀଙ୍କ ଏଣ୍ଟ୍ରି, ଅଭିଷେକ ବଚ୍ଚନଙ୍କ ନୂଆ ଲୁକ୍ ହେଉଛି ଭାଇରାଲ, ରିଲିଜ ହେଲା ଦେବାରା-୧ର ଟ୍ରେଲର, ମଲାଇକା ଅରୋରାଙ୍କ ପରିବାର ଉପରେ ଦୁଃଖର ପାହାଡ଼, ଏମର୍ଜେନ୍ସିକୁ ମିଳିଲା ୟୁଏ ସାର୍ଟିଫିକେଟ। ସୋ ଫ୍ରେଣ୍ଡସ୍, ଏହି ସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ୱେଲ୍ ଫ୍ରେଣ୍ଡସ୍, ବଲିଉଡ ଅଭିନେତ୍ରୀ ତ୍ରିପ୍ତୀ ଡିମ୍ରିଙ୍କୁ ମିଳିଲା ଆଉ ଏକ ଫିଲ୍ମ। ଆନିମଲରେ ଦମଦାର ଅଭିନୟ ପରେ ବର୍ତ୍ତମାନ ତ୍ରିପ୍ତୀ ଡିମ୍ରିଙ୍କୁ ଗୋଟିଏ ପରେ ଗୋଟିଏ ଫିଲ୍ମର ଅଫର ମିଳିଚାଲିଛି। ଏହି ଫିଲ୍ମରେ ସେ ରଣବୀର କପୁରଙ୍କ ସହ ନଜର ଆସିଥିବା ବେଳେ ଇଣ୍ଟିମେଟ୍ ସିନ୍ ଦେଇ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ସେ ଭିକି କୌଶଲଙ୍କ ସହ ବ୍ୟାଡ୍ ନ୍ୟୁଜ୍ରେ ନଜର ଆସିଥିଲେ। ଏହି ଫିଲ୍ମ ସହ ମଧ୍ୟ ସେ ଧମାକା କରିଥିଲେ। ବର୍ତ୍ତମାନ ରଣବୀର ଏବଂ ଭିକିଙ୍କ ପରେ ଅଭିନେତ୍ରୀ ଅଭିନେତା ଶାହିଦ କପୁରଙ୍କ ସହ ଅନ୍ ସ୍କ୍ରିନ୍ ରୋମାନ୍ସ କରିବାକୁ ଯାଉଛନ୍ତି। ଶୁକ୍ରବାର ତାଙ୍କ ନୂଆ ଫିଲ୍ମ ଘୋଷଣା ହୋଇଛି। ତେବେ ଫିଲ୍ମର ଟାଇଟଲ ଘୋଷଣା ହୋଇନଥିବା ବେଳେ ଏହି ଫିଲ୍ମଟି ଏକ ଆକ୍ସନ ଏବଂ ମନୋରଞ୍ଜନରେ ଭରପୁର ରହିବ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ପରଦାକୁ ଆସୁଛି ହାଉସଫୁଲ୍ ୫। ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାର ଓ ରିତେଶ ଦେଶମୁଖ ଏବଂ ଅଭିଷେକ ବଚ୍ଚନଙ୍କ ପରି ଅଭିନେତାମାନେ ନଜର ଆସିବାକୁ ଥିବାବେଳେ ବର୍ତ୍ତମାନ ଫିଲ୍ମକୁ ନେଇ ଏକ ଅପଡେଟ୍ ସାମ୍ନାକୁ ଆସିଛି। ଫିଲ୍ମରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 5 ଜଣ ହିରୋଇନ୍ ରହିବେ। ନିକଟରେ ଏହି ଫିଲ୍ମର ଘୋଷଣା କରାଯାଇଥିବା ବେଳେ ଦୀର୍ଘ ଦିନ ଧରି ଫିଲ୍ମ ବିଷୟରେ ଆଲୋଚନା ହୋଇଆସୁଛି। ବର୍ତ୍ତମାନ ଫିଲ୍ମକୁ ନେଇ ଏକ ଅପଡେଟ୍ ସାମ୍ନାକୁ ଆସିଛି। ଫିଲ୍ମରେ ଗୋଟିଏ କିମ୍ବା ଦୁଇଟି ନୁହଁ, ବରଂ 5 ଜଣ ହିରୋଇନ୍ ରହିବେ ବୋଲି ଜଣାପଡ଼ିଛି। ହାଉସଫୁଲର ଷ୍ଟାରକାଷ୍ଟ ବିଷୟରେ କହିବାକୁ ଗଲେ ଏଥିରେ ଅଭିନେତା ଅକ୍ଷୟ କୁମାର, ରିତେଶ ଦେଶମୁଖ, ଅଭିଷେକ ବଚ୍ଚନ, ସଞ୍ଜୟ ଦତ୍ତ, ଫରଦିନ ଖାନ, ନାନା ପାଟେକର, ଚଙ୍କି ପାଣ୍ଡେ, ଜ୍ୟାକି ଶ୍ରଫ ଏବଂ ଦିନୋ ମୋରିଆ ଅଛନ୍ତି। ତେବେ ଅଭିନେତ୍ରୀରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେସ୍, ନର୍ଗିସ୍ ଫକରି, ସୋନମ ବାଜବା, ଚିତ୍ରାଙ୍ଗଦା ସିଂ ଏବଂ ସୌନ୍ଦର୍ଯ୍ୟ ଶର୍ମା ମଧ୍ୟ ନଜର ଆସିବେ ବୋଲି ଜଣାପଡ଼ିଛି। ତେବେ ହାଉସଫୁଲ୍ ୫ର ସୁଟିଂ ସେପ୍ଟେମ୍ବର 15ରୁ ଲଣ୍ଡନରେ ଆରମ୍ଭ ହେବାକୁ ଯାଉଛି। ଅଭିଷେକ ବଚ୍ଚନ ହିନ୍ଦୀ ସିନେମାର ଜଣେ ଜଣାଶୁଣା ଅଭିନେତା। ସେ ବହୁମୁଖୀ ଅଭିନୟ ଦକ୍ଷତା ପାଇଁ ବେଶ ଜଣାଶୁଣା। ତାଙ୍କ କ୍ୟାରିୟରରେ ଏକ ଭଲ ସମୟ ପରେ ତାଙ୍କୁ ସେହି ଭୂମିକା ଏବଂ ପ୍ରଶଂସା ମିଳିଲା, ଯାହା ପାଇଁ ସେ ସର୍ବଦା ଯୋଗ୍ୟ ଥିଲେ। ତାଙ୍କର ଶେଷ କିଛି ଫିଲ୍ମ ଏବଂ ୱେବ୍ ସିରିଜ୍ ପାଇଁ ତାଙ୍କୁ ଖୁବ୍ ପସନ୍ଦ କରାଯାଇଛି। ତେବେ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖୁବ୍ ଆଲୋଚନା ହେଉଛି ଯେ ସେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ଆଗାମୀ ଫିଲ୍ମ କିଙ୍ଗରେ ନଜର ଆସିବେ। କିଛି ଚର୍ଚ୍ଚାରୁ ଜଣାପଡ଼ିଛି ଯେ ସେହି ଫିଲ୍ମରେ ଜଣେ ଭିଲେନ ଭୂମିକାରେ ନଜର ଆସିବେ। ତେବେ ଏହି ସବୁ ଚର୍ଚ୍ଚା ଭିତରେ ତାଙ୍କର ଏକ ନୂଆ ଲୁକ୍ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜୁନିୟର ଏନ୍ଟିଆରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଦେବାରା ପାର୍ଟ 1ର ଟ୍ରେଲର ରିଲିଜ ହୋଇସାରିଛି। ଦୀର୍ଘ ସମୟ ଅପେକ୍ଷା ପରେ ପ୍ରଶଂସକମାନେ ଶେଷରେ ଫିଲ୍ମର ଝଲକ ପାଇଛନ୍ତି। ଟ୍ରେଲରରେ ଜୁନିୟର ଏନ୍ଟିଆରଙ୍କ ଦମଦାର ଅନ୍ଦାଜ ଦେଖିବାକୁ ମିଳିଥିବା ବେଳେ ଜାହ୍ନବୀ କପୁରଙ୍କ ସହିତ ତାଙ୍କର କେମିଷ୍ଟ୍ରି ମଧ୍ୟ ବହୁତ ଭଲ ରହିଛି। ଟ୍ରେଲରରେ ଜୁନିୟର ଏନ୍ଟିଆରଙ୍କ ଭୟଙ୍କର ଅବତାର ଦେଖିବାକୁ ମିଳିଛି। ସୈଫ ଅଲି ଖାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ଦେବାରା ପାର୍ଟ 1 ମାଧ୍ୟମରେ ଦକ୍ଷିଣ ଚଳଚ୍ଚିତ୍ରରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ତାଙ୍କ ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। ଦେବାରା-୧ ହେଉଛି ଏକ ତେଲୁଗୁ ଆକ୍ସନ ଡ୍ରାମା, ଯାହା ସେପ୍ଟେମ୍ବର 27ରେ ରିଲିଜ ହେବାକୁ ଯାଉଛି। ତେବେ ମିଳିଥିବା ରିପୋର୍ଟ ଅନୁଯାୟୀ ଫିଲ୍ମର ବଜେଟ୍ 300 କୋଟି ଟଙ୍କା ରହିଛି ଏବଂ ଜୁନିୟର ଏନ୍ଟିଆର୍ ଆଉ ଜାହ୍ନବୀ କପୁର ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମରେ ଭିଲେନ ଭୂମିକାରେ ସୈଫ ଅଲି ଖାନ ନଜର ଆସିବେ। ତେବେ ଏହା ବ୍ୟତୀତ ପ୍ରକାଶ ରାଜ, ମିକା ଶ୍ରୀକାନ୍ତ, ଚୈତ୍ର ରାୟ ମଧ୍ୟ ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରାଙ୍କ ପରିବାର ଉପରେ ପଡ଼ିଛି ଦୁଃଖର ପାହାଡ଼। ଅଭିନେତ୍ରୀଙ୍କ ବାପାଙ୍କର ଦେହାନ୍ତ ହୋଇଛି। ମିଳିଥିବା ଖବର ଅନୁଯାୟୀ ବୁଧବାର ମଲାଇକା ଅରୋରାଙ୍କ ବାପା ଅନିଲ ଅରୋରା ବାନ୍ଦ୍ରା ସ୍ଥିତ ତାଙ୍କ ଘରର ତୃତୀୟ ମହଲାରୁ ଡେଇଁ ଜୀବନ ହାରିଛନ୍ତି। ଏହି ଘଟଣା ସମୟରେ ମଲାଇକା ପୁନେରେ ଥିଲେ। ନିଜ ପିତାଙ୍କ ଦୁଃଖଦ ମୃତ୍ୟୁ ସମ୍ପର୍କରେ ସୂଚନା ପାଇ ସେ ମୁମ୍ବାଇକୁ ଆସିଥିଲେ। ଏହି ଖବର ପାଇ ମଲାଇକାଙ୍କ ପୂର୍ବତନ ସ୍ୱାମୀ ଅରବାଜ ଖାନଙ୍କ ସମେତ ବଲିଉଡର ଅନେକ କଳାକାର ତାଙ୍କ ଘରେ ପହଞ୍ଚିଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ମଲାଇକାଙ୍କ ବାପା ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ଏହାକୁ ନେଇ ପାରିବାରିକ ଅଶାନ୍ତି ବି ଥିବା ଚର୍ଚ୍ଚା ହେଉଛି। ମର୍ଚାଣ୍ଟ ନେଭିରୁ ଅବସର ନେବା ପରେ ମୁମ୍ବାଇରେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ ଅନିଲ ଅରୋରା। ମଲାଇକାଙ୍କ ପିତା ପଞ୍ଜାବୀ ହିନ୍ଦୁ ହୋଇଥିବା ବେଳେ ତାଙ୍କ ପରିବାର ସୀମା ନିକଟବର୍ତ୍ତୀ ଫାଜିଲକା ଜିଲ୍ଲାର ବାସିନ୍ଦା ବୋଲି ଜଣାଯାଇଛି। ଅଭିନେତ୍ରୀ ତଥା ଏମ୍ପି କଙ୍ଗନା ରନାୱତଙ୍କ ଏମର୍ଜେନ୍ସି ଫିଲ୍ମ ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। Central Board of Film Certification CBFC ପକ୍ଷରୁ କିଛି ସର୍ତ୍ତ ସହ ଏମର୍ଜେନ୍ସିକୁ ୟୁଏ ସାର୍ଟିଫିକେଟ୍ ମିଳିଛି। ଫିଲ୍ମର କିଛି ଦୃଶ୍ୟ କାଟିବାକୁ ସେନ୍ସର ବୋର୍ଡ ଫିଲ୍ମ ନିର୍ମାତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏହି ଫିଲ୍ମର ପ୍ରଦର୍ଶିତ ହେବାକୁ ଥିବା ଐତିହାସିକ ଘଟଣାବଳୀ ପାଇଁ ନିର୍ମାତାଙ୍କୁ ଡିସ୍କ୍ଲେମର ପ୍ରଦାନ କରିବାକୁ ପଡ଼ିବ। ତେବେ ଥିଏଟରଗୁଡ଼ିକରେ ଏମର୍ଜେନ୍ସି କେବେ ରିଲିଜ୍ ହେବ, ସେ ନେଇ କୌଣସି ସୂଚନା ମିଳିନାହିଁ। ପୂର୍ବରୁ ଏମର୍ଜେନ୍ସି ଫିଲ୍ମ ନିର୍ମାତାଙ୍କ ଅଭିଯୋଗ କ୍ରମେ ଆସନ୍ତା 18 ସୁଦ୍ଧା ଫିଲ୍ମକୁ ସାର୍ଟିଫିକେଟ୍ ପ୍ରଦାନ ନେଇ ନିଷ୍ପତ୍ତି ନେବାକୁ ବମ୍ବେ ହାଇକୋର୍ଟ ସିବିଏଫ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଫିଲ୍ମର ଟ୍ରେଲର ରିଲିଜ ହେବା ପରେ ଏହା ସମାଜକୁ ଭୁଲ ତଥ୍ୟ ପ୍ରଦାନ କରୁଥିବା ଅଭିଯୋଗ କରି ପଞ୍ଜାବର ଶିରୋମଣି ଅକାଳି ଦଳ ଏସ୍ଏଡି ସମେତ ବହୁ ଶିଖ ସଂଗଠନ ଫିଲ୍ମର ରିଲିଜକୁ ବିରୋଧ କରିଥିଲେ, ଯାହାପରେ ଏମର୍ଜେନ୍ସି ବିବାଦ ଘେରକୁ ଚାଲି ଆସିଥିଲା। ଏବେ ତ ସମୟ ସରିଛି, ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖୁଛୁ। ତେବେ ମୋ ସହିତ ଦେଖା ହବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଏମିତି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye.